ଆର୍ ଉଦୟଗିରି ଗଜପତି ଜିଲ୍ଲା ମୋହନା ବ୍ଲକ କାର୍ଯ୍ୟାଳୟରେ ଆଜି ବିଜେପି ଦଳ ପକ୍ଷରୁ ଘେରାଉ କରାଯାଇଛି। ଏହି ର୍ୟାଲିରେ ହଜାର ହଜାର ବିଜେପି କର୍ମୀ ମୋହନା ସ୍ଥାନୀୟ ଶିବ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବ୍ଲକ ସମ୍ମୁଖରେ ବିକ୍ଷୋଭ କରିବା ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଆଳରେ ଲୋକଙ୍କୁ ଭୁଆଁ ବୁଲାଇବା ଅଭିଯୋଗ କରିଥିଲେ। ଆଜି ବି ଅନେକ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନା ବଞ୍ଚିତ ଏବଂ ବୃଦ୍ଧ ବୃଦ୍ଧାଙ୍କ ଭତ୍ତା 3000 ଟଙ୍କା ଦିଆଯାଇ ଓ ବସଷ୍ଟାଣ୍ଡ କାମ ସମ୍ପୂର୍ଣ୍ଣ କରାଯାଉ, ମୋହନା ବ୍ଲକର ପ୍ରତ୍ୟେକ ଅଞ୍ଚଳରେ ଯାହା ସମସ୍ୟା ରହିଛି ତାକୁ ନଜର ବା ଆଖି ଆଗରେ ରଖି କାର୍ଯ୍ୟ କରିବାକୁ ଚେତାବନୀ ଦେଇଛନ୍ତି ବିଜେପି କର୍ମୀ। ଏଥିସହିତ ଆଗାମୀ ନିର୍ବାଚନରେ ମୋହନା ବ୍ଲକବାସୀ ଏହାର ଦୃଢ଼ ଜବାବ ଦେବେ ବୋଲି କର୍ମୀମାନେ କହିଛନ୍ତି। ଆନ୍ଦୋଳନକାରୀ ବିଜେପି କର୍ମୀ ଓ ନେତା ଏହି ଶୋଭାଯାତ୍ରାରେ ଜିଲ୍ଲା ଉପସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ରାଜ୍ୟ ଓବିସି ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଜିତେନ୍ଦ୍ର କୁମାର ବେହେରା, ଜିଲ୍ଲା ସଂଯୋଜକ କାମଦେବ ବଡ଼ନାୟକ, ମଣ୍ଡଳ ସଭାପତି ସତ୍ୟ ଦଣ୍ଡସେନା, ବଜରଙ୍ଗ ଦଳ ସଭାପତି ଜିତୁ ଭାଇ, ବିଜେପି କର୍ମୀ ରଜନୀ ପ୍ରଧାନ, ପ୍ରଭାତ ପାତ୍ର, ସୁଧୀର ପାଇକ ଏବଂ ବିଜେପିର ଅନେକ ନେତା କର୍ମୀ 3000 ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଓଡ଼ିଶା ରାଜ୍ୟ ବିଜେପିର ଆହ୍ୱାନ କ୍ରମେ ମୋହନା ବ୍ଲକ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ମୋହନା ବ୍ଲକ ଘେରାଉ କାର୍ଯ୍ୟକ୍ରମ ଆମେ ଆଜି ଅନୁଷ୍ଠିତ ହୋଇଥିଲା। ଏଇ ଯେଉଁ ରାଜ୍ୟ ସରକାର ଅଛି, ଓଡ଼ିଶା ରାଜ୍ୟର ଯେଉଁ ନବୀନ ସରକାର ଅଛି, ଯେଉଁ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର, ଦୁର୍ନୀତିର ଯେଉଁ ଚରମ ସୀମାରେ ପହଞ୍ଚିଛି, ସେ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି କଥା ହେଉ କି ନହେଲେ ପାଇଖାନା ଦୁର୍ନୀତି କଥା ହେଉ କି MDM ଦୁର୍ନୀତି କଥା ହେଉ, ସ୍ୱାସ୍ଥ୍ୟ ସମସ୍ୟା ହେଉ, ଶିକ୍ଷା ସମସ୍ୟା ହେଉ, ରାସ୍ତାଘାଟ ସମସ୍ୟା ହେଉ, ପାନୀୟ ଜଳ ସମସ୍ୟା ହେଉ, ଆପଣମାନେ ଯଦି ଦେଖିବେ ଦୁର୍ନୀତି, ମୁଁ ତ ଦୁର୍ନୀତିର ଲମ୍ବା ଫର୍ଦ୍ଦ କିଛି ସମୟ ତଳେ ପଢ଼ୁଥିଲି, ଦୁର୍ନୀତି ହିଁ ଦୁର୍ନୀତି।